ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କ୍ରମେ ଜଟଣୀର ବିକାଶ ଆଗେଇ ଆଗେଇ ଚାଲିଛି ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାରେ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ କରି ବିଭିନ୍ନ ପ୍ରକଳ୍ପ ଦିଆହେଇଛି। ଧାର୍ମିକ ପ୍ରକଳ୍ପ ଠାରୁ ଆରମ୍ଭ କରି ମିଶନ ଶକ୍ତି ଏବଂ ସ୍ପୋର୍ଟସ୍ ରିଲେଟେଡ୍ ସବୁ ପ୍ରୋଜେକ୍ଟ ଗୁଡ଼ିକ ଦିଆହେଇଛି। ଜଟଣୀର ବିକାଶ ପାଇଁ ଅନେକ କିଛି କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି। ଫ୍ଲାଏଓଭର କୁହନ୍ତୁ, ହିଲଟପ୍ ପାର୍କ କଥା କୁହନ୍ତୁ, ଜଟଣୀବାସୀଙ୍କର ଜମିଜମା ସମସ୍ୟା କଥା କୁହନ୍ତୁ, ଏସବୁ ସମ୍ଭବପର ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଯୋଗୁଁ ଏବଂ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଙ୍କ ଉଦ୍ୟମ ଯୋଗୁଁ ଏହା ସାକାର ହେଇଛି।
ମୁଁ ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀକି ଏବଂ 5T ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ଙ୍କୁ। ଯେଉଁ ଜଟଣୀରେ ଯେଉଁ ସମସ୍ୟା, ଜମିଜମା ସମସ୍ୟାର ଅଭିଯୋଗ ହୋଇଥିଲା, ତାକୁ ତ୍ୱରିତ ସମାଧାନ କରିବା ପାଇଁ ଖୁବ୍ ଶୀଘ୍ର ତା ଯେଉଁ ତିନୋଟି ମିଟିଂ ସରିଲାଣି ଏବଂ ଖୁବ୍ ଶୀଘ୍ର ଏ ଯେଉଁ ଜମିଜମା ସମସ୍ୟା ଜଟଣୀର ଲାଗି ରହିଥିଲା, ସେ ଟାଉନ୍ ଖାସମାଲ ହେଉ ବା ଜଗନ୍ନାଥ ଜମି ହେଉ, ଏଇ ମୁଁ ଭାବୁଛି ଡିସେମ୍ବର ସୁଦ୍ଧା ଏ ଖୁସି ଖବର ଆମ ଜଟଣୀବାସୀକି ମିଳିବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଆଜି ଦିନରେ ମୁଁ ଜଣାଇ ଦେବା ପାଇଁ ଚାହୁଁଛି, କିଛି ବକେୟା କାମ ଜଟଣୀରେ ରହିବନି। ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ କରି ଦେଇକିରି ଜଟଣୀ ନିର୍ବାଚନ ମଣ୍ଡଳୀ। ମୁଁ ଅଧିକ କହିବା ପାଇଁ ଚାହୁଁନି, କିନ୍ତୁ ଜଟଣୀର ଯେଉଁ ପରିବର୍ତ୍ତନ।
ଖୋର୍ଦ୍ଧା ଜିଲ୍ଲାର ଯେଉଁ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଥିଲା, ସେ ମାଧ୍ୟମରେ ସେ ଆଜି ଡିକ୍ଲେୟାର କରିଛନ୍ତି 1/31/2024 ସୁଦ୍ଧା ଆମର ଯେଉଁ ଜଗନ୍ନାଥ ଜମି ସମସ୍ୟା ଅଛି ତାକୁ ପୂର୍ଣ୍ଣାଙ୍ଗ କରିବେ ଏବଂ ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିବେ ବୋଲି ଆଜି ସମସ୍ତଙ୍କ ଆଗରେ ସେ ବିଧିବଦ୍ଧ ଭାବରେ ଘୋଷଣା କରିଛନ୍ତି।
ତ ଆମ ଜଟଣୀ ବ୍ଲକ ମାନେ ଖୁସିର ଦିନ। ଆମ ଓଡ଼ିଶା ନବୀନ ଓଡ଼ିଶା ଆଜି ଉଦ୍ଘାଟନ ହୋଇଥିବାରୁ ମୁଁ ଅଶେଷ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ନୂତନ ଦାୟିତ୍ୱ ଗ୍ରହଣ କରିଥିବା ଅଧ୍ୟକ୍ଷ ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ଙ୍କୁ ଅଶେଷ ଧନ୍ୟବାଦ ଦେବି। ଆଉ ମୋର ଗୋଟେ ବହୁତ ଛୋଟ ଅନୁରୋଧ ଥିଲା ସାର୍ଙ୍କଠି ଯେ ଆମର ଛଣଘର ପଞ୍ଚାୟତର ଯେଉଁ ଜମି ସମାଧାନ ଥିଲା ହେବା ପାଇଁ, ସେଇଟା ଯଥାଶୀଘ୍ର ସେଇଟା କରାଯାଉ। ସେଇଟା ଦ୍ୱାରା ବହୁତ ଲୋକ ଉନ୍ନତି ଉପକୃତ ହେବେ। ତେଣୁ ମୁଁ ପୁଣି ଥରେ ଅଶେଷ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀକୁ। ତାଙ୍କର ଏଇ 50 ଲକ୍ଷ ପ୍ରୋଜେକ୍ଟରେ ଆମ ଗାଁ ମାନଙ୍କରେ ଆହୁରି ଉନ୍ନତିକରଣ ହେବ ଏବଂ ଗୋଟେ ଗୋଟେ ରୂପାନ୍ତରିତ ଗ୍ରାମ ପଞ୍ଚାୟତ ଗଠନ ପରେ ମୋର ବିଶ୍ୱାସ।